ଚର୍ଚ୍ଚାରେ ଖଣି ଅଧିକାରୀଙ୍କ ଲାଞ୍ଚ କାରବାର। ଏବେ ଚର୍ଚ୍ଚାରେ ବଲାଙ୍ଗିର ଜିଲ୍ଲା ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତଙ୍କ ଲାଞ୍ଚ କାରବାର। ଲାଞ୍ଚ ଅଭିଯୋଗରେ ଖଣି ବାବୁଙ୍କୁ ପାଟଣାଗଡ଼ ଥାନାରେ ପ୍ରାୟ 6 ଘଣ୍ଟା ଅଟକ ରଖିଲା ପୋଲିସ। କିନ୍ତୁ କଣ ହେଲା କେଜାଣି, ମାମଲା ରୁଜୁ କରିବା ପରେ ନୋଟିସ ଦେଇ ଛାଡ଼ିଦେଲା ପୋଲିସ। ବେଲପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲେ ଖଣି ଅଧିକାରୀ। ମାମଲା ରଫାଦଫା କରିବା ପାଇଁ ମଧ୍ୟସ୍ଥି ମାଧ୍ୟମରେ ଖଣି ଅଧିକାରୀ 25,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ୟୁପିଆଇ ମାଧ୍ୟମରେ ଅନଲାଇନରେ ଲାଞ୍ଚ ଟଙ୍କା ନେଇଥିବା ପ୍ରମାଣ ପାଇଥିଲା ପୋଲିସ। ତେଣୁ ଖଣି ଅଧିକାରୀଙ୍କୁ ପୋଲିସ ଅଟକ ରଖିଥିଲା। କିନ୍ତୁ ପୋଲିସ କାହିଁକି ଅଟକ ରଖି ଛାଡ଼ିଦେଲା, ଅଧିକ ଖୋଳତାଡ଼ ହେଲେ ଖୋଲିପାରେ ଖଣି ଅଧିକାରୀଙ୍କ ଦୁର୍ନୀତିର ପେଡ଼ି।
ଅଟକିଥିଲେ ସାର୍? କାହିଁକି ଅଟକ ରଖିଥିଲେ? ନାଇଁ, କଣ ଅଟକ କୋଉଥିପାଇଁ ଅଟକ ଥିଲେ? କୋଉଥିପାଇଁ ଅଟକ ଥିଲେ? ଟିକେ କହିଦିଅନ୍ତୁ ସାର୍, ଟିକେ କୁହନ୍ତୁ। ଟିକେ କୋଉଥିପାଇଁ ଅଟକ ଥିଲେ? କୋଉଥିପାଇଁ?
ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମନୋରଞ୍ଜନ, ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ଇଏ ବର୍ତ୍ତମାନ ସରକାରଙ୍କର ନୀତି ଏବଂ ଯେତେବେଳେ ଲାଞ୍ଚ ନେଇ ଅଧିକାରୀ ଧରା ପଡୁଛନ୍ତି, ବଡ଼ ଆକ୍ସନ କଥା କୁହାଯାଉଛି, ବରଖାସ୍ତ ପର୍ଯ୍ୟନ୍ତ ମଧ୍ୟ କଥା କୁହାଯାଉଛି, ଗିରଫ କଥା କୁହାଯାଉଛି। କିନ୍ତୁ ଇଏ କଣ ତଥ୍ୟ ପ୍ରମାଣ ସହ ଖଣି ଅଧିକାରୀ ଧରା ପଡ଼ିଲେ, କିନ୍ତୁ ପୋଲିସ ଛାଡ଼ିଦେଲା କେମିତି?
ପୂଜା, ଦେଖନ୍ତୁ, ଇଏ ଗୋଟେ ଦୁର୍ନୀତିର ଭିନ୍ନ ସଂଜ୍ଞା। ଜଣେ ଅଧିକାରୀ, ସରକାରୀ ଅଧିକାରୀଙ୍କୁ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ପୋଲିସ 6-6 ଘଣ୍ଟା ଥାନାରେ ଅଟକ ରଖିବା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ପରିଶେଷରେ ଉପସଂହାର କ'ଣ ଥିଲା ନା 41 ନୋଟିସ୍ ଦେଇକି ଛାଡ଼ିଦେବା। ତାହେଲେ କ'ଣ ପାଇଁ ପୋଲିସ ଅଟକ ରଖିଥିଲା? ବର୍ତ୍ତମାନ ସୁଦ୍ଧା ଯାହା ଆମର ତଥ୍ୟ ହସ୍ତଗତ ହେଇଛି ଯେ ନିଜେ ଖଣି ଅଧିକାରୀ ବୋଧେ ମାର୍ଚ୍ଚ 31 ତାରିଖରେ ସିହିନୀର ଜଣେ ଦିବାକର ନାୟକ ବୋଲି ଜଣେ ଟ୍ରାକ୍ଟରରେ ବାଲି ନେଉଥିଲେ। ରାସ୍ତା ଉପରେ ଧରପଗଡ଼ କଲେ ଖଣି ଅଧିକାରୀ ବାବୁ ଚନ୍ଦ୍ରକାନ୍ତ ମହନ୍ତ। ତୁରନ୍ତ ତାଙ୍କୁ ଫାଇନ୍ ପକେଇଲେ ଏବଂ ଫାଇନ୍ ଟଙ୍କା ଘାଗୁଲିର, ମାନେ ପାଟନାଗଡ଼ ଅଞ୍ଚଳର ଘାଗୁଲି ଅଞ୍ଚଳର ଅଂଶୁମାନ ପାଣିଗ୍ରାହୀ ନାମକ ଜଣେ ଯୁବକଙ୍କ ଫୋନ ପେରେ ଦେବାକୁ କହିଲେ। 12,000 ଆଉ 13,000, ଏମିତି 25,000 ଟଙ୍କା ଫୋନ ପେରେ ଦେବା ପାଇଁ କହିଲେ ଏବଂ ଦିବାକର ନାୟକ ଫୋନ ପେରେ ଏ ନେଇକି ପେମେଣ୍ଟ ମଧ୍ୟ କରିଥିଲେ। ତାପରେ ଦିବାକର ନାୟକ ଯେତେବେଳେ ଅଭିଯୋଗ କଲେ, ଗତକାଲି ଅଭିଯୋଗ ପାଇକି କଲେକ୍ଟର ଏବଂ ଏସ୍ପି ନିଜେ ଟିଟଲା ପାଟନାଗଡ଼କୁ ଯାଇଥିଲେ। ସେଇଠି ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଚନ୍ଦ୍ରକାନ୍ତ ମହନ୍ତ ବାବୁ ରାସ୍ତା ଉପରେ ନିଜେ କୋର୍ଟ ବସେଇଛନ୍ତି, କଚେରୀ କରିଛନ୍ତି, ନିଜେ ମହକିଲ ହେଇଛନ୍ତି, ନିଜେ ଓକିଲ ହେଇଛନ୍ତି, ନିଜେ ମାଜିଷ୍ଟ୍ରେଟ ହେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି। ମାନେ ଫୋନ ପେରେ ଟଙ୍କା ଦେଇଦେଲେ, ଫାଇନ୍ ଆଦାୟ ହେଇଗଲା। ଆକୁ ନେଇକି ଯେତେବେଳେ ଫୋନ ପେ ସ୍ଲିପ୍ ପାଇଲେ, ତାପରେ ନେଇକି 6 ଘଣ୍ଟା ଧରିକି ପୋଲିସ ଅଟକ ରଖିଲା। ତଦନ୍ତରୁ ଜଣାପଡ଼ିଲା ଯେ ମହନ୍ତ ବାବୁ 25,000 ଟଙ୍କା ଫୋନ ପେରେ ନେଇଛନ୍ତି। ସେ କହିଲେ ଯେ ମୁଁ ଟ୍ରେଜେରୀରେ ଟଙ୍କାକୁ ଦାଖଲ କରିଛି। କିନ୍ତୁ ଫୋନ ପେରେ ଟଙ୍କା ଆଣିକି ଟ୍ରେଜେରୀରେ ଦାଖଲ କରିବାର କୋଉ ନିୟମରେ ଅଛି? ଯଦିଓ ସେ ଟ୍ରେଜେରୀରେ ଦାଖଲ କଲେ, ବୋଧେ ସେ ସୁରାକ ପାଇଗଲେ ଯେ ଦିବାକର ନାୟକ ରିଟାଲିଏଟ୍ କରୁଛନ୍ତି, ସେ ଅଭିଯୋଗ କରିବାର ସମ୍ଭାବନା ଅଛି, ସେଇଥିପାଇଁ ହୁଏତ ଟ୍ରେଜେରୀରେ ଦାଖଲ କରିଥିବେ, ଯାହା ଆଜି ବଲାଙ୍ଗୀର ଏସ୍ପି ଏବଂ ତାଙ୍କ ଟିମ୍ ତଦନ୍ତ କରିବେ ଯେ ସତରେ ସେ ଟ୍ରେଜେରୀରେ ଦାଖଲ କରିଛନ୍ତି ନା ନାହିଁ। ଏବଂ ମିଳିଥିବା ସୂଚନା ଅନୁଯାୟୀ ତାଙ୍କର କଲ୍ ଡିଟେଲ ମଧ୍ୟ ମଗାଯାଇଛି ଯେ ଅଂଶୁମାନ ପାଣିଗ୍ରାହୀଙ୍କ ସେ ସେଦିନ କେତେ ଥର କଥା ହେଇଛନ୍ତି।
ତାମାନେ ମନୋରଞ୍ଜନ, ଇଏ କଣ ଲାଞ୍ଚ ନେଇ ଧରା ପଡିବା ପରେ ପୁରା ମାମଲାକୁ ରଫା ଦଫା ପାଇଁ ଗୋଟେ ପ୍ରକାର ରୀତିମତ ପ୍ରୟାସ ହେଇଛି, ଯାହା ହୁଏତ ଲୁଚେଇବାର ଚେଷ୍ଟା ହଉଛି, କିନ୍ତୁ ଜଳ ଜଳ ଦେଖାଯାଉଛି କି?
ପୂଜା, ଏଥିରେ କଣ ସନ୍ଦେହ ଅଛି? ନିୟମ ଅଛି ଯେ ଆପଣ ଯଦି ଟ୍ରାକ୍ଟରକୁ ଧରିଲେ, ବେଆଇନ ବାଲି ଚାଲାଣ କରୁଥିଲା, ତାହେଲେ ତ ନିଜ ଦସ୍ତଖତ ଥାଇ ଫାଇନ ରିସିପ୍ଟ କାଟିବେ, ଆପଣ ଟ୍ରାକ୍ଟରକୁ ଜିମା ଦେବେ, ନିକଟସ୍ଥ ଥାନାରେ ଆପଣ ଜିମା ଦେବେ, ତାପରେ ଟ୍ରାକ୍ଟର ଓନର ଆସିକି ତାର ଚାଲାଣରେ ହଉ କି ଅନ୍ୟ ମାଧ୍ୟମରେ ଆପଣ ଫାଇନ ଦାଖଲ କରିବ, ଆପଣଙ୍କ ପାଖରୁ ଏନଓସି ନେବ ଏବଂ ରିଲିଜ ଅର୍ଡର ନେଇକି ଟ୍ରାକ୍ଟରକୁ ରିଲିଜ କରିବ। ଇଏ ହେଉଛି ନିୟମ। କିନ୍ତୁ ଆପଣ ଓକିଲ, ମହକିଲ, ମାଜିଷ୍ଟ୍ରେଟ ହେଇକି ରାସ୍ତା ଉପରେ କେମିତି ନିଷ୍ପତ୍ତି ନେଇଗଲେ ଯେ ଫୋନ ପେରେ ସେ ଫାଇନ ଦବ? ଆପଣ ଯଦି ବି ଟ୍ରେଜେରୀରେ ଦାଖଲ କରିଛନ୍ତି, ଇଏ କଣ ନିୟମ? ଇଏ କଣ ଭାୟୋଲେସନ ଅଫ ଗଭର୍ଣ୍ଣମେଣ୍ଟ ରୁଲ ନୁହେଁ? ତ ଆ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇପାରିବନି? ଅବଶ୍ୟ ପୋଲିସ ତତ୍ପର ଅଛି। ଯଦିଓ କାଲି 41 ନୋଟିସରେ ଛଡାଯାଇଛି, ତା ଅର୍ଥ ମାମଲା ରୁଜୁ ହେଇଛି। ତାଙ୍କୁ 41 ନୋଟିସରେ ଛଡାଯାଇଛି, ପୁରା ଖୋଲା ଛୁଟ ଦିଆଯାଇ ନାହିଁ। ତ ଆଜି ପୋଲିସର ତଦନ୍ତ ହେଉଛି ଯେ ଟ୍ରେଜେରୀରେ ଆଜି ମାନେ ତଦନ୍ତ ହେବ, ସେ ଚାଲାଣ ଦାଖଲ କରିଛନ୍ତି ନା ନାହିଁ, ଯଦି ଦାଖଲ କରିଛନ୍ତି ସେ ନିୟମ କାନୁନକୁ ଉଲ୍ଲଂଘନ କରିଛନ୍ତି ନା ନାହିଁ, ଏବଂ ଯୋଉ ଅଂଶୁମାନ ପାଣିଗ୍ରାହୀ ଘାଗୁଲିର, ଯାହାର ଫୋନ ପେରେ ସେ ଟଙ୍କା ନେଇଛନ୍ତି, ତାଙ୍କ ସହିତ ତାଙ୍କର ଯୋଗାଯୋଗ କେତେ ଥର ହେଇଛି, କଣ କଥାବାର୍ତ୍ତା କରିଛନ୍ତି, ଆକୁ ନେଇକି ପୋଲିସ କଲ୍ ଡିଟେଲ ମଧ୍ୟ ମାଗିଛି, ଯାହାକି ଏଭିଡେନ୍ସ ଆକାରରେ ଦାଖଲ କରାଯିବ। ହୁଏତ ଚନ୍ଦ୍ରକାନ୍ତ ନାୟକ ବାବୁଙ୍କର ନିଶ୍ଚିତ ଭାବରେ ନାଁଟା ଚନ୍ଦ୍ରକାନ୍ତ ସିନା, ଲାଞ୍ଚ ନେବାର ଦାଗ ଲାଗିଯାଇଛି। ପୋଲିସ ଏବେ ବି ତଦନ୍ତ କରୁଛି, କିନ୍ତୁ ଇଏ ଗୋଟେ ଏକ୍ଜାମ୍ପୁଲାରୀ ଆକ୍ସନ ହେବା କଥା। ତାହେଲେ ଯାଇକି ଅଧିକାରୀମାନେ ଯେଉଁମାନେ ଖୁଲ୍ଲମ ଖୁଲ୍ଲା ରାଜରାସ୍ତାରେ ଟଙ୍କା ନେଉଛନ୍ତି, ଲାଞ୍ଚ ନେଉଛନ୍ତି, ସେମାନଙ୍କ ଭିତରେ ଟିକେ ଭୟ ସଞ୍ଚାର ହେବ। ସେ ଯାହା ହଉ, ଗତକାଲି 6 ଘଣ୍ଟା ଅଟକ ରଖିଲା
ଖଣି ଅଧିକାରୀଙ୍କର ଇଏ ଲାଞ୍ଚ କାରବାରରେ ଯଦି ଆମେ କହିବା ପୁରା ୟୁପିଆଇ ର ପ୍ରମାଣ ଅଛି ଏବଂ ତା ଭିତରେ ଯାହା ଆପଣ କହିଲେ ପୋଲିସର ଭୂମିକା ଏଠି ସବୁଠୁ ଅଧିକ ସନ୍ଦେହରେ। ଏବେ ଅପେକ୍ଷା ଯେ କିଭଳି ତଦନ୍ତ ହେଉଛି ଏବଂ କଣ ତଥ୍ୟ ସାମ୍ନାକୁ ଆସୁଛି, ଯଦିଓ ଇଏ ସବୁକିଛି ବେଶ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା।